अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ କ୍ଷମା କରିଦେ ଝିଲି।
ତମେ ମୋତେ କାହିଁକି କ୍ଷମା ମାଗୁଛ ପୋଲିସ ଭାଇ? ମୁଁ ତ ତମକୁ ନିଜେ କହିଥିଲି ନା ମୋତେ ଆରେଷ୍ଟ କରିବା ପାଇଁ। ମୋତେ ଖାଲି ଏଇଥିପାଇଁ ଦୁଃଖ ଲାଗୁଛି ଯେ ନନ୍ଦା ଦିଦିଙ୍କୁ କିଏ ନା କିଏ ନିଶ୍ଚୟ ମୋ ବିଷୟରେ କିଛି ମିଛ କହୁଛି।
ତାହେଲେ କିଏ ଏସବୁ କରୁଛି ମୁଁ କିଛି ବୁଝିପାରୁନି।
ଝିଲି, ଝିଲି ସାର୍, ମୁଁ ଝିଲିଙ୍କୁ ଦେଖା କରିବା ପାଇଁ ଚାହୁଁଛି।
ଆସାମୀକୁ ଦେଖା କରିବା ସମୟ ଗଡ଼ିଗଲାଣି, ଆପଣ କାଲିକି ଆସନ୍ତୁ।
ଦେଖନ୍ତୁ ସାର୍, ମୁଁ ଏବେ ହିଁ ଦେଖା କରିବି।
ଆପଣଙ୍କୁ ଥରେ କହିଲି ନା, ଆଜି ଆପଣ ଦେଖା କରିପାରିବେନି। ଏଇଟା ପୋଲିସ ଷ୍ଟେସନ, ଏଇଟା ଆପଣଙ୍କ ଘର ନୁହେଁ ଯେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆସିଯିବେ ଆଉ ଆମେ ଆପଣଙ୍କୁ ଜଗି ବସିବୁ।
ସାର୍, ଆପଣ
ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ ବର୍ତ୍ତମାନ ଆଲାଉ ନାହିଁ ଯିବା ପାଇଁ।
ସାର୍, ଆପଣ
ଆରେ ଆରେ
ଝିଲି,
ଦେଖନ୍ତୁ ସାର୍, ମୁଁ ମନା କଲା ପରେ ବି ଇଏ କେମିତି ଜବରଦସ୍ତି ଏଠି ଚାଲି ଆସିଲେ। ଇଏ ପୁଣି କହୁଛନ୍ତି ଆସାମୀ ଦେଖା କରିବା ପାଇଁ, ସେଟା ପୁଣି ଏଇ ସମୟରେ।
ଶୁଣନ୍ତୁ, ମୋ ସ୍ତ୍ରୀ କଲପ୍ରିଟ୍ ନୁହଁ। ଆପଣ ମୋତେ ଅଟକାଉଛନ୍ତି କ'ଣ ପାଇଁ? ଚାଲନ୍ତୁ, ଚାଲ। ରୁଦ୍ର, ତାଙ୍କୁ ଏଠୁ ଯିବାକୁ କହ ପ୍ଲିଜ୍।
ଚାଲନ୍ତୁ।
ସେ ତାଙ୍କର ଡ୍ୟୁଟି କରୁଛନ୍ତି ସିଦ୍ଧାର୍ଥ, ଆଉ ରୁଲ୍ ଅନୁସାରେ ଏସବୁ ଠିକ୍।
ରୁଦ୍ର ପ୍ଲିଜ୍, ମୁଁ ଅଳ୍ପ ସମୟ ପାଇଁ ଦେଖା କରିବି, ଓନ୍ଲି 2 ମିନିଟ୍ସ ପ୍ଲିଜ୍। ମୋତେ ଟିକେ ଦେଖା କରିବାକୁ ଟାଇମ୍ ଦେ ପ୍ଲିଜ୍।
ଠିକ୍ ଅଛି, ତୁ କଥା ଶୁଣ, ମୁଁ ତାଙ୍କର ରେସ୍ପନ୍ସିବିଲିଟି ନେଉଛି। ସିଦ୍ଧାର୍ଥ କିଛି ବି ରୁଲ୍ସ ଭାଙ୍ଗିବନି ଆଉ ସେ କେବଳ ଝିଲି ସହିତ କଥା ହେଇକି ଚାଲିଯିବ, କିଛି ବି ପ୍ରୋବ୍ଲେମ୍ ସେ କ୍ରିଏଟ୍ କରିବନି।
Okay sir.
ତମେ କାହିଁକି ଏମିତି ଗୋଟେ ଷ୍ଟେପ୍ ନେଲ ଝିଲି?
ମୁଁ ଯଦି ଏମିତି କରିନଥାନ୍ତି ନା, ତାହେଲେ ନନ୍ଦା ଦି ସତରେ ନ ଖାଇ ପିଇକି ରହିଥାନ୍ତେ, ଆଉ ତମେ କ'ଣ ଏସବୁ ସହିପାରିଥାନ୍ତ?
ଯଦି ଏମିତି କଥା ଥିଲା ତାହେଲେ ସତ କ'ଣ ପାଇଁ କହିଲନି? ଆଉ କେତେ ସହିବ ତମେ?
ମୁଁ କାହାକୁ ବି ଏକଥା କହିପାରିବିନି ଯେ ରଞ୍ଜିତ ପିଇସା ଉମି ଅଗରୱାଲ ସାଙ୍ଗରେ ମିଶିଥିଲେ, ତାହେଲେ ୟାଠୁ ବି ବଡ଼ ଅସୁବିଧା ହେଇଯିବ।
ଝିଲି, ମୋ ମନ କହୁଛି ମୁଁ ଏବେ ଏଠି ତମ ସାଙ୍ଗରେ ରହିଯିବି।
ତମେ ମୋ କଥା ମୋଟେରୁ ଚିନ୍ତା କରନି। ତମେ ନିଜର ଆଉ ମୋ ପରିବାରର ଚିନ୍ତା କର, ତାଙ୍କର ଯତ୍ନ ନିଅ। ମୋର ପୁରା ବିଶ୍ୱାସ ଅଛି ମୁଁ ଖୁବ୍ ଶୀଘ୍ର ଏଇଠୁ ବାହାରିଯିବି, ଆଉ ନନ୍ଦାଦୀଙ୍କୁ ବି ମୋ କଥାରେ ବିଶ୍ୱାସ ଦେବି।
Yes sir, okay sir, sir ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। Yes sir. ଶୁଣ, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଏବେ ଯିବାକୁ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।